ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ତେବେ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ମେକିଂ ନ୍ୟୁଜ୍। ବନ୍ଧୁ, ଆପଣମାନେ ଜାଣିଛନ୍ତି ବିକଳ ଟିଭି ପାଖରେ ବିକଳିଆ ଖବରର ଅଭାବ ନଥାଏ, ଆଜି ବି ନାହିଁ। କିନ୍ତୁ ଆଜି ଏଥିରେ ଗୋଟେ ବ୍ୟତିକ୍ରମ ଘଟିଛି। ଆମ ପାଖରେ ଏମିତି ଗୋଟିଏ ଖବର ପହଞ୍ଚିଛି ଯାହା ହୁଏତ ଆପଣଙ୍କ ହୃଦୟକୁ ବହୁତ ଆଘାତ ଦେଇପାରେ, କାହିଁକି ନା ଖବରଟି ସେତିକି ବିଭତ୍ସ ଏବଂ ସେତିକି ଲୋମହର୍ଷଣକାରୀ ବୋଲି ଆମେ କହୁନାହୁଁ, ବରଂ ଯିଏ ଅଭିଯୋଗ ଆଣିଛନ୍ତି, ଏ ଖବର ଉପରେ ଯିଏ ଅଭିଯୋଗ ଆଣିଛନ୍ତି ସେ ଭଦ୍ର ବ୍ୟକ୍ତି କହୁଛନ୍ତି। ତେବେ ବନ୍ଧୁ, ପୁରା ଘଟଣା କ'ଣ ଆମେ ନ ଦେଖିଲା ପର୍ଯ୍ୟନ୍ତ ଆମେ କିଛି କହିପାରିବା ନାହିଁ। ଚାଲନ୍ତୁ ଘଟଣାକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବା ଯିଏ ଅଭିଯୋଗ କରିଛନ୍ତି, ତାଙ୍କର ନାଁ ହେଉଛି ସ୍ୱାଧୀନ ମଢୁଆଳ। ନା କ'ଣ ଆଜ୍ଞା ଆପଣଙ୍କ ନାଁଟା?
ହଁ ଆଜ୍ଞା, ସ୍ୱାଧୀନ ମଢୁଆଳ।
ମଢୁଆଳ।
ଆଜ୍ଞା।
କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ କୁହନ୍ତୁ।
ଆଜ୍ଞା, ମୁଁ ଫୋନ୍ ତ କରିପାରିଲିନି, ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ହ୍ୱାଟ୍ସଅପ୍ କରିଥିଲି, ଆପଣ ଟିକେ ଦେଖିଦିଅନ୍ତୁ ଭଲ ଭାବରେ।
ଆଜ୍ଞା, ମୁଁ ଦେଖୁଛି ଆପଣଙ୍କର କ'ଣ ରହିଥିଲା ଖବର।
ପୁରା ଡିଟେଲ୍ସ ମୁଁ ଲେଖିଦେଇଛି କେମିତି କେମିତି ମୁଁ ହାରାସ ହେଲି, କ'ଣ ହେଲା, ସବୁ ମୁଁ ଲେଖିଦେଇଛି।
ଆଜ୍ଞା, ମୁଁ ଦେଖୁଛି।
ହଁ, ସେଇ ତ ଆଜ୍ଞା ଗୋଟେ ଜିନିଷ ମଗେଇଥିଲି, ପାଇପାରିଲିନି, ଆଉ କ'ଣ।
ଆପଣ ଅନଲାଇନରେ ଜିନିଷଟି ଅର୍ଡର କରିଥିଲେ, ଆପଣଙ୍କ ପାଖରେ ଜିନିଷଟି ପହଞ୍ଚି ପାରୁନି, ଏଇ ହେଉଛି ଆପଣଙ୍କର ଅଭିଯୋଗ।
ହଁ, ମାନେ ବାସ୍, ମାନେ ମୁଁ ଜିନିଷ ଅର୍ଡ଼ର କଲି କିନ୍ତୁ ପାଇପାରିଲିନି, ଗୋଟେ ମୋର ହତାଶ ହେଇଗଲା ଆଜ୍ଞା, ସେଇଟା ଗୋଟେ ମୋର ଅଭିଯୋଗ ଆଉ।
ଆଚ୍ଛା, ଯିଏ ଡେଲିଭରି ଆପଣଙ୍କୁ ଦେଇଥିଲେ ବା ଯେଉଁ ଡେଲିଭରି ବୟ ଥିଲେ, ସିଏ ଆପଣଙ୍କର ସେ ଜିନିଷକୁ ଚଳୁ କରିଦେଇଥିଲେ।
ହଁ, ହଁ,
ଠିକ୍ ଅଛି, ଖାଲି ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ପାଖରେ ଯାହାଙ୍କ ନାଁରେ ଅଭିଯୋଗ ଅଛି ତାଙ୍କ ନାଁ କ'ଣ? କଟାସ ବାବୁ। ତାଙ୍କୁ ମଧ୍ୟ ବିକଳ ଟିଭି ଯୋଗାଯୋଗ କରିଥିଲା। ଆଚ୍ଛା, ତାଙ୍କୁ ପଠାନ୍ତୁ କଟାସ ବାବୁଙ୍କୁ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ନମସ୍କାର। ନାଇଁ, ଏ ଆପଣ ଅର୍ଡ଼ର ତ ଆଡ୍ରେସ୍ ଦେଇଥିଲେ, ମୁଁ ପହଞ୍ଚିବି ଯାଇକି। ନାଇଁ, ବର୍ଷା ଟିକେ ହେଉଛି, ବସ୍ ଷ୍ଟପ୍ରେ ଠିଆ ହେଇଯାଇଛି ମ୍ୟାମ୍। ବର୍ଷାଟା ଛାଡ଼ିଲେ ମୁଁ ଯାଇକି ପହଞ୍ଚି ଯାଉଛି ଆଉ। ଆଜ୍ଞା, ଜିନିଷ ଠିକ୍ ଅଛି ମ୍ୟାମ୍, କିଛି ବର୍ଷାରେ ଓଦା ହେଇନି। ନାଇଁ, ହଁ, ଏଇ 5 ମିନିଟ୍ ଭିତରେ ଯାଇକି ପହଞ୍ଚି ଯାଉଛି ଆଉ। ଆଜ୍ଞା ନମସ୍କାର ମ୍ୟାଡ଼ାମ୍, ରହିଲି।
ଆପଣଙ୍କର ସରିଲା ଫୋନ୍? କୋଉଠି ବର୍ଷା ହେଉଛି, ଆପଣ କୋଉ ଲୋକକୁ ମିଛ କହୁଛନ୍ତି? ଏଇ ହେଉଛି ଆପଣଙ୍କର କାମ। ଆଚ୍ଛା, ମୋତେ ଟିକେ ଦୟାକରି କହିବେ ସ୍ୱାଧୀନ ବାବୁ, ଇଏ ସେଇ ଭଦ୍ର ବ୍ୟକ୍ତି ତ?
ହଁ, ଇଏ ହଁ, ସେଇ ବେଗ, ସେଇ ପ୍ୟାଣ୍ଟ ସାର୍ଟ, ସେଇ କଳା ଟିକା। ଇଏ ହେଉଛି ଆଜ୍ଞା ସେଇ ଜିଅନ୍ତା ଟୁକା। ସେ ନାଁଟା କ'ଣ ହତାଶ ନା ବତାସ କ'ଣ?
କ'ଣ ଆପଣଙ୍କ ନାଁଟା?
ଆଜ୍ଞା କଟାସ।
ହଁ,
କଟାସ। ଠିକ୍ ଅଛି, ଆପଣଙ୍କ ଟାଇଟେଲଟା କୁହନ୍ତୁ, ପୁରା ନାଁଟା।
ଆଜ୍ଞା କଟାସ ଛୁଆଳ ସିଂ।
କଟାସ ଛୁଆଳ ସିଂ।
ଆଜ୍ଞା।
ନାଁ ସାଙ୍ଗରେ ଆପଣଙ୍କ ଚେହେରା ପୁରା ମ୍ୟାଚ୍ କରିଯାଉଛି। ନିଅନ୍ତୁ ସାନିଟାଇଜର ନିଅନ୍ତୁ।
ପୁରା ପର୍ସନାଲିଟି ମ୍ୟାଚ୍ କରୁଛି ଆଜ୍ଞା। ବାର ଘର ବୁଲୁଛନ୍ତି, ଟିକେ ଦୂରେଇକି ଦିଅନ୍ତୁ ଆଜ୍ଞା।
ସ୍ୱାଧୀନ ବାବୁ, ଆପଣ ବସନ୍ତୁ।
ହଁ,
ବସ ବସ
ନାମ ନବ ରେ ବାପା, ମତେ ଯୋଉ କନ୍ଦେଇଛୁ ତୁ।
ଆଜ୍ଞା ଆପଣ ସ୍ୱାଧୀନ ମଢୁଆଳ ନା?
ହଁ, ମୁଁ ମଢୁଆଳ।
ଆପଣଙ୍କର ତ ଆଜି ଡେଲିଭରି କରିବାର ଅଛି, ଅର୍ଡ଼ରଟା ମୁଁ ଆଣିଛି ସାଙ୍ଗରେ।
ହଁ, ଆରେ
ଏ ନିଅନ୍ତୁ ମ୍ୟାମ୍,
ଆଜ୍ଞା।
ଥାଉ ଥାଉ, ପଛେ।
ନିଅନ୍ତୁ ଆପଣ।
ଥାଉ ଥାଉ ଥାଉ, ବ୍ୟସ୍ତ କାହିଁକି, ମୁଁ କ୍ୟାମେରା ଅଛି, ଏ ବ୍ୟସ୍ତ କାହିଁକି,
ଠିକ୍।
ଦେଖିଲେ ସାର୍, ଅର୍ଡ଼ର ନେଉନାହାନ୍ତି, ଓଲଟି ମୋ ନାଁରେ କମ୍ପ୍ଲେନ୍ କରିଦେଉଛନ୍ତି।
ଥାଉ ଥାଉ, ଧର ଧର।
ନା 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 ସ୍ୱାଧୀନ ବାବୁ, ଏ ଠିକ୍ କଥା ନୁହେଁ।
ଆରେ ମୁଁ
ଆପଣଙ୍କୁ ସେ ଅର୍ଡର ଦଉଛନ୍ତି, ଆପଣ ଅର୍ଡର ନେଉନାହାନ୍ତି। ମୋତେ ଲାଗୁଛି ଆପଣ ବିକଳ ଟିଭିର ଖାଲି ସମୟ ବର୍ବାଦ କରିବାକୁ ଆସିଛନ୍ତି ଏଠି, ଆଉ କିଛି ନାହିଁ।
ଆଜ୍ଞା ମୁଁ ମାନୁଛି ସେ ଜିନିଷ ଆଣିଛି, କିନ୍ତୁ ମୋ ସାର୍ ଏମିତି କିଛି ହେଇଛି ବୋଲି ଆଜ୍ଞା ମୁଁ କମ୍ପ୍ଲେନ୍ କାହିଁକି ଦେଲି? କଥା ବୁଝନ୍ତୁ ଆଜ୍ଞା, ଟିକେ ଗଭୀରତାକୁ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଲକଡାଉନ୍ ଟାଇମ୍ଟା ସବୁ ୱାର୍କ ଫ୍ରମ୍ ଆମେ କାମ କରୁଛୁ, ଚାଲିଛି ତ କିଛି ଗୋଟେ ଜିନିଷ ମଗେଇଲେ, ଜିନିଷ ମୁଁ ପାଇପାରିଲିନି।
ୱାର୍କ ଫ୍ରମ୍ ହୋମ୍ ଆପଣ ହଁ, ମାନେ ଆଗରୁ
ହଁ, ମାନେ ବିଶ୍ୱାସ କରିବେନି, ମୋତେ ଯେଉଁ ସେ ହତାଶ କରିଛି, ମାନେ ମୁଁ ଆପଣଙ୍କୁ ଶବ୍ଦରେ କହିପାରିବିନି ଆଜ୍ଞା। ମୁଁ ଏତେ ହଇରାଣ ହେଇଛି, ଜିନିଷ ମଗେଇଛି, ଜିନିଷ ପାଇପାରିନି, ମାନେ ନାମ ନେଇଛି ଆଜ୍ଞା ମୁଁ।
କ'ଣଟା ମୁଁ ଆପଣଙ୍କର ଡେଲିଭରି ଦେଲିନି ଆଜ୍ଞା? ଆପଣ ଅଯଥାରେ ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି। ମୁଁ ତ ଆପଣଙ୍କ ଅର୍ଡ଼ର ନେଇକି ଆସିଥିଲି, ଆପଣ ଓଲଟି ତ ନେଲେନି। ତା ବାବଦକୁ ମୋତେ ହଇରାଣ ତ ହଇରାଣ କଲେ, ସେ ବାବଦକୁ ମୁଁ ପଇସା ବି ଭରିଲି।
କ'ଣ ମୁଁ କିଛି ବୁଝିପାରୁନି ଆଜ୍ଞା, ଖୋଲି କୁହନ୍ତୁ କ'ଣ ସିଏ ଆପଣଙ୍କୁ ହଇରାଣ କଲେ?
ଅର୍ଡ଼ର କରିବେ, ଅର୍ଡ଼ର ନେବେନି, ହଇରାଣ ଆମେ ହେବୁ। ଆପଣ ସାର୍ ଆସିକି ଓଲଟି ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି, କମ୍ପ୍ଲେନ୍ ତ ଆମେ କରିବା କଥା।
କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା ଆପଣ ପ୍ରମାଣ ନିଜେ ଦେଖନ୍ତୁ, ସବୁ ଜାଣିପାରିବେ।
କ'ଣ ପ୍ରମାଣ ଅଛି ଦେଖିଲ ଦେଖିଆ।
ଆଜ୍ଞା ସ୍ୱାଧୀନ ମଢୁଆଳ ଆପଣ ତ?
ମୁଁ କାଢ଼ା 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 କାଢ଼ା।
ଆଜ୍ଞା ସାର୍, ଆପଣଙ୍କ ଅର୍ଡ଼ର ଥିଲା ସାର୍। ଏଇଟା ସାର୍ ଆପଣଙ୍କର
ଶୁଭୁଛି?
ହଁ,
କଣ ଅର୍ଡର କରିଥିଲ?
ଇଏ ରହ, ପୁଣି ମାର ତୋର ଇଏ ପାର୍ସଲ।
କି ପାର୍ସଲ ଆସିଛି?
ଇଏ ବାବୁ ଦେଖିଲ,
ଆପଣ ଯେଉଁ ଅର୍ଡ଼ର କରିଥିଲେ ଏଇଟା ଆପଣଙ୍କର ମଦ ଅର୍ଡ଼ର ସାର୍।
କଣ ତମେ ମଦ ଅର୍ଡର କରୁଛ?
ତମକୁ ଲାଗୁଛି ମଦ ମଗେଇଥିବି?
ନା ନା ନା, ତମେ ତ ପିଇବା ଛାଡି ଦେଇଥିଲ ନା?
ତମ ମୁଁ ତ ମୁଣ୍ଡ ଛୁଇଁ ଯୋଉ ଶପଥ କରିଥିଲି, ତାପରେ ମଦ ଛୁଇଁଛି ଆଉ? ହଁ, କଥା ତମେ।
ନା ନା, ନାଇଁ ନାଇଁ ନାଇଁ।
ସାର୍ ଆପଣଙ୍କ ନାଁରେ ତ ଏଇ ଅର୍ଡ଼ର ଥିଲା, ସ୍ୱାଧୀନ କୁମାର ମଢୁଆଳ।
ଆରେ ବାବୁ, ଇଏ ଭୁଲ ଭାଲ ହେଇଥିବ।
ଆରେ ରୁହ ତୁମେ, ସେ କିଛି କାହା ପାର୍ସଲ ଆଣିକି ଆମକୁ ଦଉଛ ଯେ କୋଉ ଭୁଲ ଆଡ୍ରେସ ଦେଇଥିବ।
ମ୍ୟାମ୍
ତମ ଯିଏ ଆଡ୍ରେସ୍ ଛପଉଛ, ଗଞ୍ଜେଇ ଖାଇ ଲେଖୁଛ ବୋଧେ ସବୁ।
ହଁ,
ଆରେ ଆମର ନୁହଁ, ହେ ଠିକ୍, ମୁଁ ମଗେଇବି ନା।
ସାର୍ ଆପଣଙ୍କର ତ ନାଁ ଲେଖା ହେଇଛି ଏଠି ସ୍ୱାଧୀନ କୁମାର ମଢୁଆଳ, ଏଇଟା ତ ଆପଣଙ୍କ ଅର୍ଡ଼ର।
ଇଏ ମଦ ଫଦ ପିଅନ୍ତିନି।
ରଖ, ମୁଁ କ'ଣ ମଗେଇଛି ମୁଁ ଦେଖ କହିଦେଉଛି, ରହ।
ହଁ,
ଆରେ ରହ ବାବା, ଏଇ ମୋ ଅର୍ଡ଼ର କୋଉଟା ମୁଁ ଜାଣିପାରିବିନି ନା? ରହ, ଅଲଗା ଅର୍ଡ଼ର କ'ଣ ବାବା?
ହଇରାଣ ବି ସାର୍ ମୁଁ।
ଆରେ ତାଙ୍କୁ ଖୋଜିବାକୁ ଦିଅ।
ହେଇ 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 ହେଇ, ଦେଖ, ଏଇଟା ମୁଁ ତମ ପାଇଁ ମଗେଇଥିଲି, ଦେଖିଲ?
ମୋ ପାଇଁ ବଢିଆ ହେଇଛି।
ହଁ, ବଢ଼ିଆ, ମୁଁ ବାଛିଛି ନେଟ୍ରେ ଆଉ।
ଏ ମା, ୱାଓ, କେତେ ହେଇଛି।
ଦେଖିଲ, ହଉ ବାବା, ତୁ ଯା ବାବା, ଯା ଯା।
ଏ ମା, ଏତେ ସୁନ୍ଦର ହେଇଛି, ଦେଖିଲ।
ଆଉ ତ ମୁଁ ଦେଖିକି ନେଟ୍ରେ ବସି ବସିକି ମଗେଇଛି, ଆଉ କି କଥା।
Thank you.
ଚାଲ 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 ଚାଲ। ସ୍ତ୍ରୀ ବି ଖୁସି, ସ୍ତ୍ରୀ ପାଇଲା ଚପଲ କଲର ଫୁଲ। ଏଇଠି ଘରେ ମଦ ମଗେଇକି ମୁଁ କରିଦେଲି ବଡ଼ ଭୁଲ। କ'ଣ ଯୋଜନା କରିବାକୁ ପଡ଼ିବ, ଏ ଘରେ କାମ ନୁହଁ। ହଁ, ସେୟା କରିବି, ଏଥର ଟିକେ ଅଲଗା ଜାଗା ଦେବା।
ଏ ଭଗବାନ, ସ୍ୱାଧୀନ ବାବୁ ବଡ଼ ଆଶ୍ଚର୍ଯ୍ୟ ଲୋକ। ଆପଣ ନିଜେ ଅର୍ଡର କରୁଛନ୍ତି, ସେ ଅର୍ଡର ଜିନିଷକୁ ରଖିବାକୁ ମନା କରିଦେଉଛନ୍ତି। ମୁଁ କିଛି ବୁଝିପାରୁନାହିଁ ଆପଣଙ୍କର ଉଦ୍ଦେଶ୍ୟ କ'ଣ।
ଆଜ୍ଞା, ମୁଁ କ'ଣ ମନା କଲି? ମୁଁ ତ ଅର୍ଡ଼ର ନେଇଛି, ନେଇ ନେଇ।
ଆଜ୍ଞା ନେଲେ ଯେ ସ୍ତ୍ରୀଙ୍କ ଡରରେ ନ ନେଇକି ଆଉ ଜଣଙ୍କ ଜିନିଷ ନେଇକି ପଳେଇଲେ। ସେଇଟା ମୁଁ ପୁଣି ହାତରୁ ପଇସା ଦେଇ କିଣିକି ଦେଇଥିଲି ତାଙ୍କୁ।
କି ଆଶ୍ଚର୍ଯ୍ୟ କଥା ସ୍ୱାଧୀନ ବାବୁ, ଆପଣ ଅର୍ଡର ମଗାଉଛନ୍ତି ଜିନିଷ, ପୁଣି ସ୍ତ୍ରୀଙ୍କ ଡରରେ ଅର୍ଡରକୁ ଫେରେଇ କ'ଣ
ଆଜ୍ଞା, ଲକଡାଉନ୍ ଥିଲା, କାଉଣ୍ଟରରେ ଜିନିଷଟା ମିଳୁନଥିଲା ବୋଲି ମୁଁ ବାଧ୍ୟ ହେଇକି ଅନଲାଇନରେ ମଗେଇଲି।
ମାନେ?
କ'ଣ ସାର୍ ଆପଣ ବୁଝିପାରୁନାହାନ୍ତି? ଏ
ହଁ, ସେ
ହେ ଭଗବାନ, ସ୍ୱାଧୀନ ବାବୁ, ଆପଣ ଜଣେ ସରଳ ନମ୍ର ଭଦ୍ର ପରି ଦେଖାଯାଉଥିବା ବ୍ୟକ୍ତି ଲାଗୁଛନ୍ତି, କିନ୍ତୁ ଆପଣ ମଦ ମଗାଉଛନ୍ତି ଅନଲାଇନରେ।
ଭଦ୍ରଲୋକ ହେଲେ କ'ଣ ଆମକୁ ଟିକେ ସୁଖ ନାହିଁ? ଆଉ ଲକଡାଉନଟା ଦେଖନ୍ତୁ ଆଜ୍ଞା, କଥା କ'ଣ କି ମୋ ନାଁଟା ଆଜ୍ଞା ସ୍ୱାଧୀନ, କିନ୍ତୁ ମୁଁ ଘରେ ପରାଧୀନ, ମାନେ ସ୍ତ୍ରୀ ଅଧୀନ। କହିଲେ ଯେ ସ୍ତ୍ରୀକୁ କାହା ଡର ନାହିଁ, ତେଣୁ ଆଜ୍ଞା ମୁଁ ମଗେଇଥିଲି, କିନ୍ତୁ ଭୁଲଟା ତ ୟାର ଅଛି ନା ଆଜ୍ଞା।
ଦର୍ଶକ ବନ୍ଧୁ, ଟିକେ ଟିକେ ତମେ ଚୁପ୍ ରୁହ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସ୍ୱାଧୀନ ବାବୁ, ଜଣେ ଭଦ୍ର ବ୍ୟକ୍ତି ବୋଲି ଆମେ ଏପର୍ଯ୍ୟନ୍ତ କହି ଆସୁଥିଲୁ। ଆଙ୍କୁ ଟିକେ ନଜର ରଖିଥାନ୍ତୁ, ଆମେ ଆଙ୍କ ବିଷୟରେ ଆଉ କଥା ହେବା। ଆଙ୍କର ସବୁ କ'ଣ ରହିଛି, ଆଉ କ'ଣ କରିକର୍ମା କାମ ତ ସବୁ କରିଛନ୍ତି, କହିହେବନି ସେସବୁ। ବନ୍ଧୁ, ଆପଣମାନେ ସବୁ ଖବର ଉପରେ ରଖିଛନ୍ତି ନଜର, ଠିକ୍ ସେମିତି ସ୍ୱାଧୀନ ବାବୁ ମଧ୍ୟ ରଖିଛନ୍ତି ତାଙ୍କର ଅଭିଯୋଗ କଟାସ ବାବୁଙ୍କ ଉପରେ। କଥା ହେବା।
ହେଲେ ସାର୍, ମୋତେ ଲାଗୁଛି ଆପଣ ତା ସପୋର୍ଟରେ ଅଛନ୍ତି, ଆଉ ଏଯାଏ ଆପଣ କଥାଟା ବୁଝିପାରୁନାହାନ୍ତି ଆଉ।
ସାର୍ ଶୀଘ୍ର ଶୀଘ୍ର ସାରିଲେ ମୁଁ ଯିବି ସେପଟେ, ମୋର ଡେଲିଭରି କରିବାର ଅଛି ଆହୁରି ଅର୍ଡ଼ର।
ଆପଣ ଡେଲିଭରି କରିବେ?
ସାର୍ ଡେଲିଭରି କରିବି ଅର୍ଡ଼ର, ମୋର ଫୋନ୍ ଆସୁଛି ବାରମ୍ବାର, ଯିବି ମୁଁ।
ଆଚ୍ଛା, ହଁ,
ହଁ, ସାର୍ ଦେଖୁଛନ୍ତି ତ, ହଁ, କେମିତି ଖସିବା ପାଇଁ ଚେଷ୍ଟା କରୁଛି।
କ'ଣ ଖସିଯିବାକୁ ଚେଷ୍ଟା କରୁଛି?
ବାହାରି ସେ ଆଣାରେ ତୁ ଆଉ
ଆପଣ ଅର୍ଡ଼ର ନେଲେ, ଆପଣ ଅର୍ଡ଼ର ନେଲେ, କ'ଣ ଖସିଯିବାକୁ ବସୁଛନ୍ତି? ହଁ, କ'ଣ ଖସିଯିବାକୁ ବସୁଛି କହୁଛନ୍ତି ମୋର?
ରଖ ରଖ, ବାହାରେ ନେଇଚ ଏମିତି ରଖ, ଷ୍ଟୁଡ଼ିଓ ବାହାରେ ନେଲେ ହବନି, ଧନଟା ପରେ ଟାଇମ୍ ଦଉଛି, ର ର।
ହଁ
ମୁଁ ବୁଝିପାରୁନାହିଁ ସ୍ୱାଧୀନ ବାବୁ, ଆପଣଙ୍କୁ ସେ ଆପଣଙ୍କର ଅର୍ଡରଟିକୁ ଦେବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, ଆପଣ
ହଁ
ଆଜ୍ଞା
ମନା କାହିଁ କରୁଛନ୍ତି?
ଆଜ୍ଞା, କଥାଟା ବୁଝୁନାହାନ୍ତି କି? ଟିଭିରେ ଆଜ୍ଞା ଘରେ ବି ଦେଖୁଥିବେ, ବାହାର ଲୋକ କ'ଣ ଭାବିବେ ଆଜ୍ଞା? କଥାଟା ଗୋଟେ ଇଜ୍ଜତ ମହତ ଆଜ୍ଞା, ସେଥିପାଇଁ ଥାଉ, ରଖ ରଖ, ବାହାରେ ନେଇଯିବି ମୁଁ।
ମାନେ
ସାର୍ ଅର୍ଡ଼ର ନେବେନି, ମୁଁ 100 ଥର ଦେବି ତାଙ୍କୁ ଅର୍ଡ଼ର, ସେ ନେବେନି, ଓଲଟି ମୋ ନାଁରେ କମ୍ପ୍ଲେନ୍ କରିବେ ଆସିକି କ'ଣ ଅର୍ଡ଼ର ମୁଁ ଦେଉନି ବୋଲି।
ସ୍ୱାଧୀନ ବାବୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଡରି ତାଙ୍କ ପାଖରୁ ଅର୍ଡର ନେଉନାହାନ୍ତି, ଯାହା ତାଙ୍କର ଅଭିଯୋଗ, ପୁଣି ତାଙ୍କ ନାଁରେ ଆପଣ କମ୍ପ୍ଲେନ୍ ଦେଉଛନ୍ତି। ମୋତେ ଲାଗୁଛି ସ୍ୱାଧୀନ ବାବୁ, ଆପଣଙ୍କୁ ଦେଖିଲା ପରେ ଯାହା ମୁଁ ଅନୁମାନ କଲି ଯେ ସମ୍ପୂର୍ଣ୍ଣ ଦୋଷ ଆପଣଙ୍କର, ତାଙ୍କର କିଛି ବି ଦୋଷ ନାହିଁ।
ଆଜ୍ଞା, ମୁଁ ତାକୁ କ'ଣ ମିଛରେ ଦୋଷ ଦେଉଛି?
ମାନେ
ଦେଖନ୍ତୁ, ମୁଁ ସିନା ଘର ଆଡ୍ରେସରେ ମଗେଇ ପାରିବିନି ସ୍ତ୍ରୀ ଅଛି ବୋଲି, କିନ୍ତୁ ବାହାର ଆଡ୍ରେସ୍ ତ ମଗେଇ ପାରିବି।
ହଁ,
ବାହାର ଆଡ୍ରେସରେ ମଗେଇଲା ପରେ ବି ସେ ମୋ ଜିନିଷକୁ ଚଳୁ କରିଦେଇଛି।
ଆଚ୍ଛା, ଆପଣ ଯଦି ବି ସେ ବାହାର ଆଡ୍ରେସରେ ମଗେଇଲେ, ତାଙ୍କ ଜିନିଷ ଆପଣ କେମିତି ଚଳୁ କରିଦେଲେ?
ସାର୍ ସେ କେଉଁ ଆଡ୍ରେସ୍ ଦେବେ? ପାଚେରୀ କଡ଼, ଗଛ ମୂଳ ଚାନ୍ଦିନୀ, ଷଣ୍ଢ ଶୋଇଥିବା ପଡ଼ିଆ, ଆମେ ସେଇଠିକି ଅର୍ଡ଼ର ନେଇକି ଯିବୁ?
ଜାଗା
ଏଇଟା ଗୋଟେ କଥା ଆପଣ ଭାବୁଛନ୍ତି?
ସାର୍ ଦେଖନ୍ତୁ, ସେଇ ଜିନିଷ ଯଦି ଘରେ ଆସି ପହଞ୍ଚିବ, ଯଦି ସ୍ତ୍ରୀଟା ଆଖି ପଡ଼ିଗଲା, ତାହେଲେ ଆଜ୍ଞା ସଂସାର ଉଚ୍ଛନ୍ନ ହେଇଯିବନି? ସେଇଥିପାଇଁ ଆଜ୍ଞା ମୁଁ ଯେଉଁ ଆଡ୍ରେସ୍ ବି ଦିଏ, ମୁଁ ତ ମଗେଇଛି, ମୁଁ ସେଠି ପହଞ୍ଚିକି ନେଲେ ହେବନି? ଇଏ ପହଞ୍ଚୁ ପହଞ୍ଚୁ ସେ ଜିନିଷକୁ ଚଳୁ କରିଦେବ। ହଁ, ଏଇଟା ଗୋଟେ କୋଉଠିକା ନ୍ୟାୟ କଲେ ଆପଣ ସାର୍?
ଆପଣ ସ୍ତ୍ରୀଙ୍କୁ ଡରି ଷଣ୍ଢ ଶୋଇଥିବା ଜାଗାକୁ ଜିନିଷ ମଗେଇଲେ, ସିଏ ଆପଣଙ୍କୁ ଜିନିଷ ଡେଲିଭରି ଦେଲାବେଳକୁ ଆପଣ ବି ନେଲେ ନାହିଁ, ସିଏ ସେଠି ଚଳୁ କରିଦେଲେ।
ଆଜ୍ଞା ନା
କ'ଣ ଚଳୁ କରିଦେଲେ? କ'ଣ ଆପଣଙ୍କର ଜିନିଷ ସିଏ ଚଳୁ କରିଦେଲେ?
ଆଜ୍ଞା, ପଏଣ୍ଟଟା ତ ସେଇଠି। ଆଉ ମୁଁ ଏଠିକି ଆସିଛି କ'ଣ ପାଇଁକି?
ମାନେ
ଆପଣ ମୋ କଥାଟା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଆଉ ଆଜ୍ଞା, ଏବେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆପଣ ଜାଣିଯିବେ ପିଲାଟା ଦେଖିବାକୁ ସରଳ, କିନ୍ତୁ ତା ଭିତରେ କେତେ ଗରଳ।
ଦେଖିଆ ଦେଖିଆ କ'ଣ ଏଇ କଟା ବାବୁଙ୍କ ଭିତରେ କେତେ ଗରଳ ଦେଖିଆ।
କୁଆଡ଼େ ଗଲା? ଏତେ ଲେଟ୍ ହେବା କଥା ନୁହଁ।
ଆଡ୍ରେସ୍ ତ ଏଇଟା ଦେଇଥିଲେ, ବରଗଛ ଏଠି ଅଛି, ଗାଈ ଏଠି ଶୋଇଛି, ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ଫୋନ୍ଟା ମାରିବା ଦେଖିବା କୁଆଡ଼େ ଗଲେ ଆଉ।
ଆସିଗଲା ଆସିଗଲା।
ହ୍ୟାଲୋ
ହଁ
ସାର୍, ନମସ୍କାର ସାର୍। ସାର୍ କଟାସ କହୁଥିଲି।
ହଁ ହଁ,
ହଁ ସାର୍, ଆପଣ ଯେଉଁ ଆଡ୍ରେସ୍ ଦେଇଥିଲେ ମୁଁ ସେଇ ଆଡ୍ରେସ୍ରେ ଅଛି ସାର୍।
ପହଞ୍ଚିଲି, ଜଷ୍ଟ ପହଞ୍ଚୁଛି, ହେଲା, ସେଇଠି ଥା।
ଆଜ୍ଞା ଆସନ୍ତୁ ସାର୍।
ଓହୋ,
ହୟୋ, ତମ ଅଫିସ କାମ ସରିଲା?
ହଁ ଚାଲିଛି, ଏଇ ତ ଫୋନ୍ ଫାନ୍ରେ
ମୁଁ ରୋଷେଇ ସାରିଲିଣି, ଗଲ ସେ ସକାଳ ବାସନ ସବୁ ମାଜିଦବ, ଆମେ ସାଙ୍ଗରେ ଖାଇବା।
ବା ଅଫିସ କାମ ହେଉଛି ୱାର୍କ ଫ୍ରମ୍ ହୋମ୍, ତମ କାମ କରିବି ହୋମ୍ ୱାର୍କ, ଏଇସବୁ କାମ କରିବା ପାଇଁ ଏଇଠି ଅଛି ନା।
ଆଉ ଗୋଟେ କାମ କର, ତମେ କାମ ଦାମ ସରିଥା, ମୁଁ ଟିକେ ଆସୁଛି।
କୁଆଡ଼େ ବାହାରିଲ?
ର ର, ଫୋନଟା ବାଜୁ। ହଁ,
ଆରେ
ମୁଁ ଟିକେ ଖରା ଟିକେ ଜଗିଂ କରି ଆସୁଛି, ବସି ବସି ପେଟ ବାହାରି ପଡ଼ିଲାଣି।
ଖରା ବେଳଟାରେ ତମେ ଜଗିଂ ଯିବ? ଆଚ୍ଛା, ତମ ଦେହ ଠିକ ଅଛି ତ? ମତେ ଲାଗୁଛି କିଛି ଗୋଟେ ଚକ୍କର ଚଲେଇଛ ତମେ। ଆଉ
ତମ ଭଳିଆ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ମୁଁ ଇଆଡ଼େ ସିଆଡ଼େ ଯିବି ନା? ଆଁ ଏ ପୁଣି ସେ
କିଏ ବାର ବାର କି ଫୋନ କରୁଛି ତମ ଫୋନକୁ?
ପୁଣି ଫୋନ୍ କାଟି ଦେଉଛନ୍ତି କ'ଣ ଏବେ ଅର୍ଡ଼ର କରିଦେଇକି?
କ'ଣ ତମକୁ କହିବି ଆଉ, ସକାଳେ ମୁଁ ଟିକେ ଚେଷ୍ଟ ପେନ୍ ହେଉଥିଲା।
ଇଲୋ ମାଲୋ, ତମ ଚେଷ୍ଟ ପେନ୍ ହଉଛି? ହେ ଭଗବାନ, ମୁଁ ଏଇନେ କଣ କରିବି ଲୋ? ତମକୁ ନେଇ କୁଆଡ଼େ ଯିବି କହିଲ? ମୁଁ କଣ କରିବି ଏଇନେ?
ଏଇଥିପାଇଁ କହୁଥିଲି ତୁମେ ଓଭର ରିଆକ୍ସନ୍ କରିବ। ମୁଁ କ'ଣ ହାର୍ଟ ଆଟାକ୍ ହେଇଛି? ଗୋଟେ ଚେଷ୍ଟ ପେନ୍ ହେଇଛି, ହେଇପାରେ, ଫାଷ୍ଟ ହେଇପାରେ। ମୁଁ ଟିକେ ଯାଇକି ମେଡ଼ିସିନଟେ ନେଇକି ଆସୁଛି।
ଏଇ ଗୋଟାଏ ଅର୍ଡ଼ର ଯାହା ଲାଗିଲାଣି, ଆଜି ଦିନ ପଳେଇବ। ଆଉ
ଦିଅ ତାହେଲେ, ମୁଁ ମେଡିସିନଟା ଯାଇକି ନେଇ ଆସିବି। ମେଡିସିନ ନାଁଟା କଣ କହିଲ?
ନମ୍ବର ୱାନ୍, ମାନେ ନମ୍ବର ୱାନ୍ ମେଡ଼ିସିନ ସେ ଚେଷ୍ଟ ପେନ୍ ପାଇଁ, ବୁଝିଲ?
ହଁ, ତମେ ଯାଅ ନେଇ ଆସିବ ମେଡିସିନ।
ଆଉ ମୁଁ ସେୟା କହୁଛି, ତମେ ଗୋଟେ ବ୍ୟସ୍ତ ହେଉଛ ପୁରା ପୁରା।
ଛାଇରେ ଛାଇରେ ଯିବ ହେଲା।
ହଁ, ତମେ ଥାଅ, ମୁଁ ଆସେ।
କ'ଣ ଅର୍ଡ଼ର ଅଛି ଆଉ ସାର୍ଙ୍କର? ଆରେ ହେଇ, ଇଏ ତ ସେଇ ଜିନିଷ ଆଉ
ଆରେ
ୟାକୁ ମାରିଦା, ପାଗ ବଢ଼ିଆ ଅଛି ଆଉ।
ହଁ ହଁ ବାବୁ, ର ର, ଆସନା ବତାସ କ'ଣ କଲା? ଏଇ ଆଚ୍ଛା, ର ର ର, ମୁଁ ପହଞ୍ଚିଗଲିଣି। ଯା, ବେଶୀ ବେଶୀ ଲେଟ୍ ହେଇନି ତ?
ନାଇଁ ସାର୍।
ହଁ, ମୋ ଜିନିଷ ସବୁ ଠିକ୍ ଠାକ୍?
ଆଜ୍ଞା,
ଯା ବାବା, ତମେ ସେ ସବୁ ଠିକ୍ ଠାକ୍ ଅଛି ସବୁ ତ?
ସବୁ ଠିକ୍ ଅଛି।
ବଢ଼ିଆ ହେଲା। ଆଉ ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ବର୍ଷା ପାଗ ହଇରାଣ ହେଇଯିବ ତମେ।
ଆଚ୍ଛା
ହଉ ହଉ, ପୁଣି ଫୋନ୍ କଲେ ଏଇ ସବୁ।
ଆଜ୍ଞା, ଆଜ୍ଞା ସାର୍, ଆସିଲେ sir.
Thank you, thank you. Tata. କ'ଣ ଧଳା ମଦ? ଆବେ ଆବେ, ଇଏ ଧଳା ମଦ ନୁହେଁ ତ, ପୁରାପୁରି ପାଣି। ଆରେ ହେ, ଚିତା କାଟି ଦେଇ ପଳେଇଲା।
ଏ ଭଗବାନ, କଟା ବାବୁ, ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସରଳ ବୋଲି ଭାବିଥିଲି, ଆକ୍ଚୁଆଲି ଆପଣଙ୍କ ଭିତରେ ରହିଛି ପ୍ରବଳ ଗରଳ।
ଆଉ
ଆପଣ କୁହନ୍ତୁ, ସ୍ୱାଧୀନ ବାବୁ ଜିନିଷ ମଗେଇଲେ, ଆପଣ ଆଣିଲେ, ତାଙ୍କୁ ଦେବା ବଦଳରେ ଆପଣ ନିଜେ ଚଳୁ କରିଦେଲେ,
ସାର୍, ସିଏ ଜିନିଷ ଅର୍ଡ଼ର କରିବେ କେଉଁ ଜାଗା? ଷଣ୍ଢ ଶୋଇଥିବା ପଡ଼ିଆ, ପାଚେରୀ କଡ଼। ଆମେ କ'ଣ ସେ ଜାଗାକୁ ଜିନିଷ ଆଣି ଘଣ୍ଟା ଘଣ୍ଟା ଧରି ଠିଆ ହେବୁ? ଆମର ଅଲଗା ଜାଗା ପୁଣି ଡେଲିଭରି କରିବାର ଅଛି କି ନାହିଁ? ଆମେ ଜାଣିଛୁ ସେ ଜିନିଷର ଅଲରେଡ଼ି ପେମେଣ୍ଟ ହେଇସାରିଥାଏ, ତ ଏତେ ସମୟ ଧରି ଘଣ୍ଟା କାହିଁ ଟାଇମ୍ ୱେଷ୍ଟ କରିବୁ? ମାରିଦେଲୁ ଆଉ କ'ଣ।
ଆପଣ ସେଇଥିପାଇଁ ମାରିଦେଲେ।
ଆଜ୍ଞା,
ବଢ଼ିଆ କରିଛନ୍ତି। ଆଚ୍ଛା ସ୍ୱାଧୀନ ବାବୁ, ଆପଣ ଯଦି ସ୍ତ୍ରୀଙ୍କୁ ଡରୁଛନ୍ତି ତାହେଲେ ଜିନିଷ ମଗଉଛନ୍ତି କାହିଁକି?
ଆଜ୍ଞା, ସାଙ୍ଗସାଥି ଅଭ୍ୟାସଟା ରହିଯାଇଛି। ତା ଛଡ଼ା ଆଜ୍ଞା ୱାର୍କ ଫ୍ରମ୍ ହୋମ୍ ହେଉଛି, ଘରେ ସ୍ତ୍ରୀ କେଚେ କେଚେ, ଅନଲାଇନରେ ଫୋନ୍ କରିକି ବସ୍ ପେଚେ ପେଚେ, ତେଣୁ ଆଜ୍ଞା ଟିକେ ପଡ଼ିଗଲେ ରିଲାକ୍ସ ହେଇଯାଏ। ଆଉ କ'ଣ ନହେଲେ ଆଉ
କ'ଣ ଆପଣ କହୁଛନ୍ତି କୁହନ୍ତୁ?
ଆମେ ହେଉଛୁ ଡେଲିଭରି ବୟ। ସାଧାରଣ ଲୋକ ଡେଲିଭରି ବୟ କଲେ ପ୍ରସବ କରିବା ବୋଲି ଭାବନ୍ତି। ଆମେ ସେ ପ୍ରସବ କରିବା ନାଁକୁ ନେଇ ପୁରୁଷ ପିଲା ହେଇକି ବି ଲୋକମାନଙ୍କର ସେବା କରିବୁ। ତାପରେ ଆମ ଉପରେ ଏମିତି ଦୋଷ ଦେଲେ ଆମେ କେମିତି କରିବୁ କାମ ସବୁ?
ନା ନା, ଠିକ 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 ଠିକ। କଟା ବାବୁ, ଆପଣ ବି ଗୋଟେ ଭଲ କଥା କହିଛନ୍ତି, ଠିକ କଥା। କିନ୍ତୁ ସ୍ୱାଧୀନ ବାବୁ, ଆପଣ ମୋତେ ଲାଗୁନି ଏଇ ଯେଉଁ ଜିନିଷ ଯାହା ଦେଖି ସାରିଲା ପରେ ମୋତେ ଲାଗୁଛି ସମ୍ପୂର୍ଣ୍ଣ ଦୋଷ ଆପଣଙ୍କର। ସିଏ କ'ଣ କରିବେ? ତାଙ୍କର କାମ ହେଲା ଜିନିଷ ଆଣିକି ପହଞ୍ଚେଇବେ, ସିଏ ତ ନିଜେ ଦେଉନାହାନ୍ତି ନା।
ଆଜ୍ଞା, ତାହେଲେ ମୁଁ କ'ଣ କରିବି କହିଲେ ଆଜ୍ଞା? ଦେଖୁଛୁ, ଲକଡାଉନ୍ ଟାଇମ୍ରେ ସବୁ ଖୋଲା, ଖାଲି କାଉଣ୍ଟରଟା ଖୋଲାନି। ହଁ, ତେଣୁ ବାଧ୍ୟ ହେଇକି ଆମେ ଅନଲାଇନ୍ରେ ମଗେଇଲୁ। ମାନେ ମଦଟା ଯଦି ସ୍ତ୍ରୀ ଆଖିରେ ପଡ଼ିଯିବ, ସ୍ତ୍ରୀ ହେବ ଗର ଗର, ତାପରେ ଆଜ୍ଞା ଜୀବନ ଥରହର। ମୁଁ କ'ଣ କରିବି ଆଜ୍ଞା କୁହନ୍ତୁ?
ତା ବୋଲେ ଆପଣ ସେ ଡେଲିଭରି ବୟ, ସେ ପିଲାଟି ଆଉ କୁଆଡ଼େ ଡେଲିଭରି ଦେବା ପାଇଁ ଯିବ, ଆପଣ ତାକୁ ଘଣ୍ଟା ଘଣ୍ଟା ଅଟକେଇବେ? ଏଇଟା ଠିକ କଥା?
ଆଜ୍ଞା
ଆଜ୍ଞା, ୟା ପରଠୁ ଆପଣଙ୍କର ଅର୍ଡ଼ର ଆସିଲେ ଆମେ ଆପଣଙ୍କର ଅର୍ଡ଼ର ଡେଲିଭରି କରିବାକୁ ଆସିବୁନି। ଆପଣ ଆପଣଙ୍କ ଅର୍ଡ଼ର ଧରନ୍ତୁ, ଆମେ ଚାଲିଲୁ।
ଇଏ ର ର ର ର, ଆରେ ଆରେ ସାର୍, କ୍ୟାମେରା ର ଟିକେ, କ୍ୟାମେରା ସାର୍
ଧରନ୍ତୁ ଆପଣଙ୍କର ଅର୍ଡ଼ର। ନାଇଁ ନାଇଁ, ଆପଣ ନିଅନ୍ତୁ, ଆପଣ ଅର୍ଡ଼ର ନେଲେ।
କ'ଣ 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 କ'ଣ
ଅଫ୍ କରନ୍ତୁ ସାର୍, ଟିକେ ସାର୍, ଟିକେ କ୍ୟାମେରା ଅଫ୍ କରନ୍ତୁ
ମାନେ ମୁଁ କିଛି ବୁଝିପାରୁନି ସତରେ। ମାନେ ଇଏ ବିକଳ ଟିଭି ନାଁ ଯିଏ ଦେଇଛି ତାକୁ ମାନିବା ପାଇଁ ପଡ଼ିବ।
ଆଜ୍ଞା।
ସେ ମଦ ପିଇବା ପାଇଁ ବିକଳିଆ, ଇଆଡ଼େ କହୁଛନ୍ତି କ୍ୟାମେରା ବନ୍ଦ କର। ଆପଣଙ୍କର ଯଦି ଏତେ ଡର ମଦ ପିଇବାକୁ, ତାହେଲେ ଆପଣ ପିଉଛନ୍ତି କାହିଁକି?
ଆଜ୍ଞା, ସେଇ ଟିକେ ଆଜ୍ଞା ଟାଇମ୍ ପାସ୍ ଟିକେ, ପୁଣି ଦେଶର ଅର୍ଥନୀତି ଦୁର୍ବଳ ହେଇ ପଡ଼ୁଛି, ତାକୁ ସମ୍ଭାଳୁଛି ନା ମୁଁ ଆଜ୍ଞା।
ଆଚ୍ଛା, ଦେଶର ଅର୍ଥନୀତିର ଦାୟିତ୍ୱ ଆପଣଙ୍କ ଉପରେ ରହିଛି। ଆଚ୍ଛା, ଆପଣ ଡେଲିଭରି ଯାଆନ୍ତୁ, ସିଆଡ଼ୁ ଦେବେ, ଯାଆନ୍ତୁ, ଆପଣଙ୍କ କାମ ସରିଲା, ମୁଁ ବୁଝିଗଲି ଆପଣଙ୍କର ଏଥିରେ କିଛି ଦୋଷ ନାହିଁ, ଆପଣ ଯାଆନ୍ତୁ।
ଆସିଲେ ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା
ସ୍ୱାଧୀନ ବାବୁ, ଏଇ ଯେଉଁ କାମଟି ଆପଣ କଲେ ମୋତେ ଲାଗୁଛି ଠିକ୍ ନୁହେଁ। ଆପଣ ସେ ପିଲାଟି ଡେଲିଭରି ଦେଉଛି, ସିଏ ଗରିବ ପିଲା, ଏଥିରେ ତାର ପେଟ ପୋଷୁଛି। ଆପଣ ଜିନିଷ ଆଣୁଛନ୍ତି କୋଉଠି ଷଣ୍ଢ ବସ୍ତି ଏଇ ବସ୍ତି, ସେ ଜାଗାକୁ ମଗାଉଛନ୍ତି, ସ୍ତ୍ରୀ ଡରରେ ସେଠି ଯଦି ନ ଯାଇ ପାରିଲେ ବା ଜିନିଷ ଆଣି ନ ପାରିଲେ ସିଏ ତାର ଚଳୁ କରିଦେଲା।
ହଁ
ଏଥିରେ କ'ଣ ତାର ଦୋଷ? ଆପଣ ଏଇ କଥାକୁ ନେଇ ଆସି ବିକଳ ଟିଭି ପାଖରେ ପହଞ୍ଚୁଛନ୍ତି, ମୁଁ ବୁଝିପାରୁନି।
ଆଜ୍ଞା, ଆପଣ ଦେଖିଲେ ଯାହା ଯେମିତି ନ୍ୟାୟ କରିବ, ଜିନିଷ ତମେ ପାଇଗଲେଣି ଆଜ୍ଞା, ମୁଁ ବି ଆସୁଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆଉ ମୋର କିଛି କହିବାର ନାହିଁ। ଇଏ ଭଦ୍ର ବ୍ୟକ୍ତି ବି ମୋ ଜିନିଷ ପାଇଗଲେଣି, ଧରିକି ଆସୁଛି କହି ଖସିଗଲେ। ମାନେ ଆଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। ସେ ଆଗରୁ କେତେଥର ଏମିତି ମଗେଇଛନ୍ତି, ପିଇ ପାରିନାହାନ୍ତି, ହଇରାଣ ହେଇଛନ୍ତି, ସେଥିପାଇଁ ଆସିଛନ୍ତି କମ୍ପ୍ଲେନ୍ ଦେବା ପାଇଁ। କାହାର କୋଉ ଚିନ୍ତା, ଲକଡାଉନରେ କରୋନା ସମୟରେ ତାଙ୍କର ଦୋଷ ଦେଉଛନ୍ତି ସରକାରଙ୍କ ଉପରେ ଯେ ଇଏ କାଉଣ୍ଟରଟା କାହିଁ ଓପନ୍ କଲେନି, ଅନଲାଇନ୍ ମଗେଇଲା ବେଳକୁ ଆଙ୍କୁ ପ୍ରୋବ୍ଲେମ୍ ହେଉଛି, ସ୍ତ୍ରୀ ଦେଖିଦେଉଛି, ଘର ସଂସାର ଭାଙ୍ଗିଯିବ। ବନ୍ଧୁ, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆର ଯୁଗ। ସରକାର ଚାହୁଁଛନ୍ତି ଡିଜିଟାଲ ଇଣ୍ଡିଆର ଉପଯୋଗ ସବୁ ଜନସାଧାରଣ କରନ୍ତୁ। ତାର ଅର୍ଥ ହେଉଛି କ୍ୟାସ୍ ବା ଟଙ୍କାର ଟ୍ରାଞ୍ଜାକ୍ସନକୁ କମ୍ କରି ATM card, debit card ବା ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ ଅଛି ବା ଆପଣଙ୍କର ସେ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅଧିକ କରାଯାଉ। ତେବେ ସେଇ ATM କାର୍ଡ଼କୁ ନେଇ ଏବେର ଘଟଣା ଆମ ପାଖରେ ଆସି ପହଞ୍ଚିଛି ବିକଳ ଟିଭି ପାଖରେ। ଜଣେ ମଉସା ଉପସ୍ଥିତ ଅଛନ୍ତି, ତାଙ୍କ ସାଙ୍ଗରେ ସେମିତି କିଛି ଲୋମହର୍ଷଣକାରୀ ଘଟଣା ଘଟିଛି ATM କାର୍ଡ଼କୁ ନେଇ। ଚାଲନ୍ତୁ ତାଙ୍କରି ମୁହଁରୁ ପଚାରି ବୁଝିବା କ'ଣ ଘଟଣା ଏକ୍ଜାକ୍ଟଲି ଘଟିଛି ତାଙ୍କ ସାଙ୍ଗରେ।
ଆଜ୍ଞା ନମସ୍କାର।
ନମସ୍କାର ମଉସା।
ଆଜ୍ଞା।
ମଉସା, ଟିକେ ସାନିଟାଇଜର ନିଅନ୍ତୁ। ମଉସା, ଆପଣ କ'ଣ ଗୀତ ଶୁଣୁଛନ୍ତି ସେ ଇୟରଫୋନ୍ ଲଗେଇକି?
ବାପା, ଟିକେ ଉଞ୍ଚେଇକିରି କହିବୁ।
ଠିକ୍ ଅଛି, ସେଟା ଆପଣ ଗେଞ୍ଜି ଦିଅନ୍ତୁ।
ହଁ ବାପା।
ମଉସା, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁଟା ହେଲା ଅନନ୍ତ ଅନ୍ତର୍ଯାମୀ ବାହାଦୁର ଆଜ୍ଞା।
ଯିଏ ରହିଥିଲେ ଅଭିଯୁକ୍ତ ତାଙ୍କୁ ଦୟାକରି ଟିକେ ପଠାନ୍ତୁ, ତାଙ୍କ ନାଁଟା ବି କ'ଣ ଜାଣିଦେବା।
ଭକ୍ତି।
ଏଠି ଟିକେ ନିଅନ୍ତୁ। ପୁରା ସଂସ୍କାରୀ ଲାଗୁଛନ୍ତି ଆପଣ।
ହଁ।
ମତେ ଲାଗୁଛି ପେଟେଇ ପେଟେଇ ଆସିଥାନ୍ତେ। ଅତି ଭକ୍ତି ଚୋର ଲକ୍ଷଣ। ନାଁଟା କ'ଣ କୁହନ୍ତୁ ଆପଣଙ୍କର?
ଆଜ୍ଞା, ମୋ ନାଁ ଚକରା ଭୋଳ।
ଚକରା ଭୋଳ।
ଆଜ୍ଞା।
ଆପଣଙ୍କର କାମ ହେଉଛି ସମସ୍ତ ଆକାଉଣ୍ଟକୁ କରିବେ ଖୋଳ। ହଁ। ମଉସା, କୁହନ୍ତୁ କ'ଣ ଘଟିଛି ତାଙ୍କ ସାଙ୍ଗରେ ଆପଣଙ୍କର?
ହଁ। ନାଇଁ ବାପା, ତାଙ୍କୁ ଟିକେ କହିଦିଅନ୍ତୁ, ସେ ମୋର ଇହାଟା ଦେଇଦେବେ ହବା ସେଇ ATM କାର୍ଡ଼ଟା।
ଆପଣ ଇଏ କ'ଣ କହୁଛନ୍ତି ସାର୍? ଇଏ ମଉସା କ'ଣ ଏମିତି କହୁଛନ୍ତି, ମୁଁ କିଛି ବୁଝିପାରୁନି ଟୋଟାଲ।
ଆରେ ମୁଁ ତ ବୁଝିପାରୁନି, ତୁ କ'ଣ ବୁଝିପାରୁ? ମୋ ଟଙ୍କା କୁଆଡ଼େ ଗଲା ମୁଁ ତ ବୁଝିପାରୁନି।
ଚକରା ବାବୁ, ମତେ ଆପଣ ପ୍ରଥମେ କୁହନ୍ତୁ ଆପଣଙ୍କର ଧନ୍ଦା କ'ଣ, ମାନେ ଆପଣଙ୍କର ପ୍ରଫେସନ କ'ଣ?
ସେବା। ସେବା ଆଜ୍ଞା ମୋର ହେଉଛି ମୁଖ୍ୟ ଲକ୍ଷ୍ୟ।
କି ପ୍ରକାର ସେବା?
କି କଥା ମ, ଆପଣ ଗୋଟେ ଏଡ଼େ ବଡ଼ ଆଙ୍କର ହେଇକି ପଚାରୁଛନ୍ତି କି ପ୍ରକାରର ସେବା? ଯାହାର ଯୋଉ ପ୍ରକାର ସେବା ଦରକାର ସେଠି ଏ ଚକ୍ରଧର ହାଜର ହେଇଯିବେ।
ନାଇଁ, ଆମ ପାଖରେ ଯାହା ଖବର ଅଛି ଆପଣ ପେପର ପକାନ୍ତି, ଏଇଟାକୁ ସେବା କହୁଛନ୍ତି ନା ଅନ୍ୟ କିଛି?
ନାଇଁ ଆଜ୍ଞା, ସେଇଟା ହେଉଛି ମୋ ପ୍ରଫେସନ। ସକାଳୁ ଉଠିକି ଆଜ୍ଞା ବୁଲି ବୁଲିକିରି ପେପର ପକେଇଦେଲି, ଦିନ ମାନେ 9ଟା ସୁଦ୍ଧା କାମ ସରିଗଲା।
ହଁ, ମାନେ ଆପଣ ଜଣେ ପେପର ହକର ମୁଖ୍ୟ ଭାବରେ କହିବାକୁ ଗଲେ।
ତା ସହିତ ସମାଜ ସେବା ହେଉଛି ମୋର ମୁଖ୍ୟ କର୍ତ୍ତବ୍ୟ।
ସେ କାମଟି ସରିଗଲା ପରେ ଆପଣ ଦିନମାନ ସମାଜ ସେବା କରୁଥିବେ ଆଉ।
ଆଜ୍ଞା।
ଆଚ୍ଛା।
ଆଚ୍ଛା, କି ସମାଜ ସେବା କରୁଛୁ କହିଲୁ ଟିକେ, କି ସମାଜ?
ଏଇଭଳି ବୃଦ୍ଧ ବୃଦ୍ଧାମାନଙ୍କ ପ୍ରତି ମୋର ଅତିମାତ୍ରାରେ ଦୁର୍ବଳତା ରହିଛି। କାହିଁକି କହିଲେ ସାର୍?
ନାଇଁ, ଆପଣ କାନ୍ଦନ୍ତୁନି।
ମୋର ମୋ ବାପା ମା ନାହାନ୍ତି।
ମାନେ ସେମାନେ ଚାଲି ଯାଇଛନ୍ତି?
ନାଇଁ।
ଆଉ
ମାନେ ମୁଁ ଅଲଗା ଯାଇକି ଭଡ଼ାରେ ରହୁଛି। ସେଇଥିପାଇଁ ଏ ବୃଦ୍ଧା ମାନଙ୍କର ଦୁଃଖ ଦେଖିଲେ ଆଜ୍ଞା ମୋ ହୃଦୟ ଭିତର କାନ୍ଦି ପକାଏ ଆଜ୍ଞା।
ହଁ, ମାନେ
ତେଣୁ ତାକୁ ଯୋଉ ପ୍ରକାର ଯାହାକୁ ଯେମିତି ସାହାଯ୍ୟ ଦରକାର ମୁଁ ସେଇଭଳିଆ ସାହାଯ୍ୟ ଆଜ୍ଞା ଯୋଗାଏ।
କି ଚିକଣିଆ କଥା, ଇଏ କଥା କହିଲା ଖୁଡ଼ି ନା ଆତ୍ମା ଯାଉଛି ଉଡ଼ି ଯା ବା।
କିନ୍ତୁ ଚକରା ବାବୁ, ମଉସା ତ ଆପଣଙ୍କ ନାଁରେ କିଛି ଅଲଗା ଅଭିଯୋଗ ଆଣୁଛନ୍ତି।
ସିଧା ସିଧା କହିଦେଉନାହାନ୍ତି, ସେ ମୋର ସେ ATM କାର୍ଡ଼ଟା ଦେଇଦେବ। ଏ 23,000 ଟଙ୍କାଟି କ'ଣ ଛୋଟିଆ ମୋଟିଆ ହେଇଛି ନା କ'ଣ? ଆଉ ଟଙ୍କା କ'ଣ ଆଉ ଅଛି?
ହେ ପଶୁଧାମା, ତିନି କେନା ହେଇକି ଫାଟିଯା, ମୁଁ ତା ଭିତରେ ଭୁସ କିନା ଗଳିଯାଏ। ସାର୍, ଏ ମଉସା ମନରେ ଏଡ଼େ ବଡ଼ ଅଭିଯୋଗ କରୁଛନ୍ତି ନା, ଆଉ ନୁହଁ। ମୁଁ ଗୋଟେ ପିତୃତୁଲ୍ୟ ଲୋକ ଭାବିକି ସାହାଯ୍ୟ ସହଯୋଗ କରୁଛି ସମସ୍ତଙ୍କୁ। ଏତେ ପ୍ରକାର ସେବା କଲା ପରେ ଏ ମଉସା ଯଦି ମୋ ଉପରେ ଏମିତି ଆରୋପ ଲଗେଇବେ, ଦେଖ ଆଉ ମୋର ସେବା କରିବାକୁ ମନ ହବ ସାର୍?
ଚକରା ବାବୁ, ମୋତେ ଲାଗୁଛି ଆପଣ ଏଇ ଯେଉଁ ସମାଜ ସେବା କରିବା ପୂର୍ବରୁ କୌଣସି ଯାତ୍ରା ପେଟରେ ବୋଧେ ଥିଲେ, କାରଣ ଆପଣଙ୍କର ଅଭିନୟ ଅତି ଉଚ୍ଚ କୋଟିର, ଯେଉଁଟାକି ଜଣା ପଡ଼ିଯାଉଛି। ତା ଛଡ଼ା ଆପଣ ମଉସାଙ୍କୁ ସେ ATM ଭିତରେ କି ପ୍ରକାର ସେବା ଯୋଗାଇଥିଲେ ତାର ପ୍ରମାଣ ଆମ ପାଖରେ ହସ୍ତଗତ ହୋଇସାରିଛି। ସେ ATMରେ ଯେଉଁ CCTV କ୍ୟାମେରାଟି ଲାଗିଥିଲା ସେ ଭିଡ଼ିଓଟି ଆମ ପାଖରେ ମହଜୁଦ ଅଛି। ମୁଁ PCRକୁ ରିକ୍ୱେଷ୍ଟ କରିବି, ଚକରା ବାବୁଙ୍କର ଯେଉଁ ସବୁ କାରନାମାର ଭିଡ଼ିଓଟି ଥିଲା ଆମ ପାଖରେ ତାକୁ ଦୟାକରି ପ୍ଲେ କରନ୍ତୁ, ଦର୍ଶକମାନେ ମଧ୍ୟ ଦେଖନ୍ତୁ।
ହଁ, ଆଉ ମୋ ଉପରେ କାଳେ ପଇସା ରହିଯିବ, ଆଉ କ'ଣ ନା। ହଁ।
ଇଏ ମଉସା, ମଉସା ନମସ୍କାର।
ହଁ, ନମସ୍କାର।
ଆଉ ଭଲ ଅଛନ୍ତି ମଉସା?
ହଁ ବାପା, ଏ ତୁ କିଏ କହିଲୁ?
ମତେ ଚିହ୍ନି ପାରୁନାହାନ୍ତି? ଏ ଡେଲି ସକାଳୁ ମୁଁ ଆପଣଙ୍କ ଘର ଆଗରେ ଯୋଉ ପେପର ପକାଏ। ଆଜ୍ଞା ଆଜ୍ଞା, ମୁଁ ତ ସେ।
ଏ ବାପା।
ଆଜ୍ଞା।
ମୁଁ ଗୋଟେ ହଇରାଣରେ ପଡ଼ିଯାଇଛି ବାପା।
ଆଜ୍ଞା।
ଏ ବାପା, ମୁଁ ଏ ମେସିନ୍ ତ ମୋତେ ଦେଖା ଶକ୍ତି ପାଉନି।
ହଁ।
ଆଉ ବାପା, ଟିକେ ମୁଁ ଟିକେ ଉଠେଇ ଦଉ।
ଇଏ ଗୋଟେ କଥା କହୁଛନ୍ତି ମଉସା, ମୁଁ ଆପଣ ଏତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସାହାଯ୍ୟ କରିବି? ସାହାଯ୍ୟ କରିବା ପାଇଁ ମୋର କାମ।
ହଁ ବାପା, ବାପା ଟିକେ ଧରି ଟିକେ।
ହଁ, ଇଏ ଆଚ୍ଛା, ଇଏ ମଉସା, ୟାର ପାସୱାର୍ଡଟା, ଓଟିପି ଯୋଉ ପାସୱାର୍ଡ ଥାଏ ଗୋଟେ।
ହଁ, ତା ଭିତରେ ବାପା ଲେଖା ହେଇଛି, ତା ଭିତରକୁ ଯାଉନୁ।
ଲେଖା ହେଇଛି?
ହଁ, ତା ଭିତରେ ଲେଖା ହେଇଛି।
ଆଚ୍ଛା ହଉ, ଆପଣ ଥାନ୍ତୁ, ମୁଁ ଉଠେଇକି ନେଇ ଆସୁଛି।
ଏଭଳିଆ ପିଲା ଆଉ କୋଉଠି ମିଳିବ? ଏ ବାବା, ଭଲ ପିଲା। ଆଜିକାଲି କିଏ କାହାକୁ ସାହାଯ୍ୟ କରୁଛି? ଯାହା ହଉ, ପିଲାଟା ଥିଲା ବୋଲି ସିନା ମୋତେ ଟିକେ ହେଲ୍ପ କଲା। ଭଲ ପିଲା ହେଇଥିଲା। ଯାହା ହଉ, ଏତେ ଉପକାର ଲୋକ ଏ ସମୟରେ ମିଳିବା ଭାରି କଷ୍ଟ।
ମଉସା, ଏ ପଇସା ଆପଣଙ୍କର ବାହାରିଗଲା ସବୁ।
ହଁ। ହଁ।
ହଁ, ଏଇ ଆପଣ ପଇସା ଗଣିକି ସବୁ ନେଇଯାଆନ୍ତୁ। ଆଉ ଇଏ ରହିଲା ଆପଣଙ୍କର ATM card, ହେଲା? ହଉ, ଆସିଲି ମୁଁ। ଆପଣମାନଙ୍କର ସେବା ତ ମୋର ମୁଖ୍ୟ କାମ।
ହେ ଭଗବାନ! ଚକରା ବାବୁ, ତାହେଲେ ଇଏ ହେଉଛି ଆପଣଙ୍କର ସମାଜ ସେବା? ଏଁ, ସମାଜ ସେବା ମୁଁ କ'ଣ କହିବି ଆପଣଙ୍କୁ, ମୁଁ କିଛି ବୁଝିପାରୁନାହିଁ। ଆଚ୍ଛା ମଉସା, ମୋତେ କୁହନ୍ତୁ, ଆପଣ କାହିଁକି ଭରସା କରିକି ନିଜର ATM କାର୍ଡ଼ଟି ସେ ବ୍ୟକ୍ତିଙ୍କୁ ଦେଲେ?
ଭରସା କରିବିନି କେମିତି କହିଲୁ ବାପା?
ମାନେ?
ଘଟଣାଟା ହେଇଛି କ'ଣ, ସିଏ ଆମ ଘରକୁ ଡେଲି ପେପର ଫୋପାଡ଼ିବାକୁ ଆସେ। ତାପରେ ମୋତେ ପଚାରେ, ମଉସା କେମିତି ଅଛ? ମୁଁ କହିବି ଭଲ। ମତେ ତ ଭଲ କଥା। ମୁଁ ଭାବିଲି ବାପା ଭଲ ପିଲାଟି। ତାପରେ ମୁଁ ଟଙ୍କା ଆଣିବାକୁ ଯାଇଥିଲି ATMକୁ। ତାପରେ ପିଲାଟି ଟହଲ ଟକରା ମାରୁଥିଲା। ମୁଁ ଦେଖିକି ମୁଁ କହିଲି, ବାପା, ମୁଁ ଟିକେ ଉଠେଇଦେଲି।
କ'ଣ?
ଟଙ୍କା।
ଆଚ୍ଛା।
ଟଙ୍କା ଉଠେଇ ବୋଲି ବାପା ତ କାର୍ଡ଼ ନେଇଯାଇଛି, ତେଣୁ ମୋତେ ବଦଳି ଦେଇଛି କ'ଣ ମୁଁ ଜାଣିପାରୁନି ଆଉ।
ଆଉ ଚକରା ବାବୁ, ଆପଣ ସେଇ ସୁବିଧାରେ ମଉସାଙ୍କର ଟଙ୍କା ଗୁଡ଼ିକ ଲୁଟି ନେଲେ ଏବଂ ନିଜର ATM କାର୍ଡ଼ଟିକୁ ତାଙ୍କୁ ଦେଇ ତାଙ୍କ ATM କାର୍ଡ଼ଟି ଆପଣ ଧରି ଚମ୍ପଟ ମାରିଲେ। ବଢ଼ିଆ। ଚକରା ବାବୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି। ଆପଣଙ୍କର ଏଇ ଯେଉଁ କାମ ବା ଏଇ ଯେଉଁ ଆପଣ ଯେଉଁଟା ଆପଣଙ୍କ ଭାଷାରେ କହୁଛନ୍ତି ସମାଜ ସେବା, ଏଇଟା କେବେଠାରୁ ଜାରି କରିଲେଣି? ପାଖାପାଖି କେତେ ବର୍ଷ ହେବ? 5-10 ବର୍ଷ ହେବ?
ହେତୁ ପାଇଲା ଦିନ।
ମାନେ ଆପଣ ଜନ୍ମରୁ ଏଇ ବୁଦ୍ଧି ନେଇ ଜନ୍ମ ହୋଇଛନ୍ତି, ମାନେ ଆପଣ ଆକୁ ଗର୍ବରେ ବି କହୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆପଣ କୋଉଠି କେବେ ପୋଲିସ କେସ୍, କାହାଠୁ ମାଡ଼ ଏସବୁ ହେଇନି ନା ହେଇଛି?
ନା।
ଖସିଯାଆନ୍ତି?
ସେ ସବୁ କାହିଁ ନାହିଁ ତ।
କାହିଁକି ନାହିଁ ମୁଁ କହୁଛି ଆପଣଙ୍କୁ ଚକରା ବାବୁ, କାହିଁକି ନା ଆପଣ ସବୁବେଳେ ପ୍ରାୟ ଆପଣଙ୍କର ଯେଉଁ ସୌଭାଗ୍ୟବଶତଃ ଏଇଭଳି ମଉସାମାନଙ୍କ ହାବୁଡ଼ରେ ପଡ଼ିଯାଆନ୍ତି, ଯେଉଁମାନେ ବିକଳ ଟିଭି ଉପରେ ସମ୍ପୂର୍ଣ୍ଣ ଭରସା ରଖି ବିକଳ ଟିଭି ପାଖରେ ଆସି ପହଞ୍ଚନ୍ତି ପୋଲିସ ଷ୍ଟେସନ ନ ଯାଇ। ଆପଣଙ୍କ ଉପରେ ଗୋଟେ ଭରସା କରି ସେ ଆପଣଙ୍କୁ ATM କାର୍ଡ଼ଟି ଦେଇଥିଲେ। ଆପଣ କ'ଣ କଲେ? ଆପଣ ତାଙ୍କ ଟଙ୍କାକୁ ଲୁଟି ନେଲେ। ଦର୍ଶକ ବନ୍ଧୁ, ଆଙ୍କୁ ଭଲ କରି ଦେଖନ୍ତୁ। ଇଏ ହେଉଛନ୍ତି ଚକରା ବାବୁ, ଯିଏକି ATM ଯେଉଁଠି କାଉଣ୍ଟର ଥାଏ ସେଠି ଟହଲ ମାରୁଥାନ୍ତି। ଆଉ ଏଇଭଳି ବୃଦ୍ଧ ଲୋକ ଯେଉଁମାନେ ନିଜେ ମେସିନ୍ ଟଙ୍କା ଉଠେଇ ପାରନ୍ତି ନାହିଁ, ସେଇମାନଙ୍କୁ ସୁବିଧା ସୁଯୋଗ ଦେଖିକି ତାଙ୍କୁ ନିଜର ATM card ଦେଇ ତାଙ୍କ ATM card ଟଙ୍କା ଉଠେଇ ସେ ATM କାର୍ଡ଼କୁ ନେଇ ପଳେଇ। ଚକରା ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଉ ଗୋଟିଏ କଥା ମୁଁ କହୁଛି ଆପଣଙ୍କୁ, ଦୟାକରି ଏଇସବୁ ଧନ୍ଦା ଛାଡ଼ି ଦିଅନ୍ତୁ। ଚୋର ଘର ସବୁବେଳେ ଅନ୍ଧାର ନଥାଏ, ବୁଝିଲେ? ସବୁବେଳେ ଆପଣଙ୍କ ହାବୁଡ଼ରେ ଏଇଭଳି ମଉସାମାନେ ପଡ଼ିବେ ବୋଲି କିଛି ମାନେ ନାହିଁ। ହୁଏତ ଆପଣଙ୍କର ଆଗାମୀ ସମୟରେ ପୁରା ଜୀବନଟା କଟିବ ଜେଲ୍ ଭିତରେ, ହେଲା? ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ମେକିଂ ନ୍ୟୁଜ୍ର ଆଗାମୀ ଅଧ୍ୟାୟରେ ଆଉ କିଛି ବିକଳିଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।